ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଏସଡିଜେଏମଙ୍କ କୋର୍ଟରେ ହାଜର ହୋଇଛନ୍ତି ଉଭୟ ପତି ପତ୍ନୀ। ଉଭୟ ଅନୁଭବ ଏବଂ ବର୍ଷାଙ୍କୁ ବିଚାରପତି କାଉନସେଲିଂ କରିଛନ୍ତି। ଅନୁଭବଙ୍କ ବିରୋଧରେ ଘରେ ହିଂସା ମାମଲାରେ ଏହି କାଉନସେଲିଂ କରାଯାଇଛି। ମାରପିଟ କରିବା, ଗାଳିମନ୍ଦ କରିବା, ଦୁର୍ବ୍ୟବହାର ଭଳି ଅଭିଯୋଗ ଆଣିଥିଲେ ବର୍ଷା। ଏନେଇ ଏସଡିଜେଏମଙ୍କ କୋର୍ଟରେ ଶୁଣାଣି ଚାଲିଥିଲା। ପୂର୍ବରୁ ଅନୁଭବଙ୍କ ଛାଡ଼ପତ୍ର ଏବଂ ବର୍ଷାଙ୍କ ଏକାଠି ରହିବା ଆବେଦନ କଟକ ଫ୍ୟାମିଲି କୋର୍ଟରେ ଖାରଜ ହୋଇସାରିଛି। ତେବେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଉଭୟ କଟକ ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଆଲୋଚନା ଆରମ୍ଭ ହୋଇଥିଲା। ଅନୁଭବଙ୍କ ବିରୋଧରେ ହୋଇଥିବା ଘରୋଇ ହିଂସା ଅଭିଯୋଗ ମାମଲାରେ କାଉନସେଲିଂ ହୋଇଛି। ପୂର୍ବରୁ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ମାମଲା ଏବଂ ବର୍ଷାଙ୍କ ଏକାଠି ରହିବା ଆବେଦନ ଖାରଜ ହୋଇଯାଇଛି। କଟକ ପରିବାର ଅଦାଲତ ଏହାକୁ ଖାରଜ କରିଥିଲେ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଉଭୟଙ୍କୁ କଟକ ପରିବାର ଅଦାଲତରୁ ଝଟକା ପରେ ସୋସିଆଲ ମିଡିଆରେ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବରେ ତୁ ତୁ ମେମେ ପତି ପତ୍ନୀଙ୍କ ଭିତରେ ଏବଂ ୟାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଯେତେବେଳେ 2014ରେ ସାରା ରାଜ୍ୟରେ ଚହଳ ପକାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଓଲିଉଡ ଯୋଡ଼ି, ତେବେ ଏହି ଯୋଉ ଚହଳ ସମୟକ୍ରମେ ବିବାଦରେ ବଢିଥିଲା ଏବଂ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। 2020ରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଆବେଦନ କରିଥିଲା ଅନୁଭବ। ପରେ ବର୍ଷାଙ୍କ ଆବେଦନ ପରେ ଏହା କଟକର ସ୍ୱତନ୍ତ୍ର ପରିବାର ଅଦାଲତକୁ ସ୍ଥାନାନ୍ତର ହୋଇଥିଲା। ତେବେ ୟାରି ଭିତରେ ଦେଖିବା କି 2 ଘଣ୍ଟା ଧରି ଏସଡିଜେଏମ୍ କୋର୍ଟରେ ଆଜି ହାଜର ହୋଇଥିଲେ ବର୍ଷା ଅନୁଭବ ଏବଂ ଘଣ୍ଟା ଧରିକି ବିଚାରପତି ଉଭୟଙ୍କୁ କାଉନସେଲିଂ କରିଥିଲେ। ଏମିତିକି ସେଠାକୁ ଉଭୟଙ୍କର ଓକିଲଙ୍କୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ନଥିଲା। 2 ଘଣ୍ଟା ଧରିକି ଉଭୟଙ୍କୁ କାଉନସେଲିଂ କରିଛନ୍ତି ବିଚାରପତି। ଯେତେବେଳେ ବର୍ଷା ଘରେ ହିଂସାର ଅଭିଯୋଗ ଆଣିଥିଲେ, କଣ ଉତ୍ତର ରଖିଥିଲେ ଅନୁଭବ, ତାପରେ ମଧ୍ୟ ସମସ୍ତଙ୍କ ନଜର। କଟକ ଏସଡିଜେଏମ୍ କୋର୍ଟରେ 2 ଘଣ୍ଟା ଧରିକି ଗୋଟିଏ ଚାମ୍ବର ଭିତରେ ବିଚାରପତି ଏବଂ ବର୍ଷା ଅନୁଭବ ରହିଥିଲେ। ବିଚାରପତି ଉଭୟଙ୍କୁ କାଉନସେଲିଂ କରିଥିଲେ। ନିଜେ ବିଚାରପତିଙ୍କ ଉପସ୍ଥିତିରେ ସେମାନେ କଣ କହିଛନ୍ତି, ତା ସହିତ ଉଭୟଙ୍କ ଓକିଲକୁ ମଧ୍ୟ ତା ଭିତରକୁ ଯିବାକୁ ଅନୁମତି ନଥିଲା। ଏ ଷ୍ଟାର ଦମ୍ପତି କଳିକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ କୋର୍ଟରେ ହାଜର ହୋଇଥିଲେ ବର୍ଷା ଅନୁଭବ ଏବଂ ୟାକୁ ନେଇକି ଅନେକ ଚର୍ଚ୍ଚା ହେଉଛି କି 2 ଘଣ୍ଟା ଧରିକି କାଉନସେଲିଂରେ କଣ କହିଥିଲେ ବର୍ଷା ଏବଂ ଅନୁଭବ, ଯେହେତୁ ଉଭୟଙ୍କୁ ଝଟକା ଲାଗି ସାରିଛି। ନଭେଶ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଫୋନ ଲାଇନରେ। ନଭେଶ, ତ ସମସ୍ତଙ୍କ ନଜର ରହୁଛି ଆଜି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଯେତେବେଳେ ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଉଭୟ ପତି ପତ୍ନୀ, 2 ଘଣ୍ଟା ଧରିକି ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି କାଉନସେଲିଂ ଚାଲିଥିଲା, ଏ 2 ଘଣ୍ଟା ଭିତରେ ବିଚାରପତିଙ୍କ ଆଗରେ କଣ କହିଛନ୍ତି ବର୍ଷା ଅନୁଭବ, ଯେହେତୁ ଉଭୟଙ୍କ ଓକିଲକୁ ମଧ୍ୟ ଭିତରକୁ ଅନୁମତି ନଥିଲା, ତାକୁ ନେଇକି ପ୍ରଶ୍ନ କଣ କହିବେ?
ଦେଖନ୍ତୁ, ଏବେ ବର୍ଷାଙ୍କ ଆଡଭୋକେଟ ବାହାରକୁ ବାହାରିଲେ ଏବଂ ତାଙ୍କର ପ୍ରତିକ୍ରିୟା ଯାହା ଆମେ ସ୍ୱାଗତିକା ନଉଥିଲୁ, ସେ ଏବେ ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଏକାଠି ବା ଗୋଟେ ଟେବୁଲରେ ବସି ବର୍ଷା ଏବଂ ଅନୁଭବଙ୍କ ସହିତ କାଉନସିଲିଂ କରାଗଲା, ଏବେ ଇଣ୍ଡିଭିଜୁଆଲ କାଉନସିଲିଂ କରାଯାଉଛି। ବର୍ଷାଙ୍କ କାଉନସିଲିଂ ଏବେ ଶେଷ ହେଲା, ଏବେ ଅଳ୍ପ ସମୟ ପରେ ଅନୁଭବଙ୍କ କାଉନସିଲିଂ ଆରମ୍ଭ ହେବ ଏବଂ ଏ କାଉନସିଲିଂ ଶେଷ ହେବା ପରେ ହିଁ ଯାହା କିଛି କୁହାଯାଇ ପାରିବ ବୋଲି ଯାହା ବର୍ଷାଙ୍କ ଆଡଭୋକେଟ ସୂଚନା ଦେଇଛନ୍ତି। ଏବେ କାଉନସିଲିଂ ଶେଷ ହେବା ପରେ ବିଚାରପତି କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି ଏବଂ ଏ କେସ୍ ଆଗକୁ କୁଆଡେ ଯିବ, ଟ୍ରାଏଲ ହେବ ବା ୟାର କଣ ପରବର୍ତ୍ତୀ ଆଇନଗତ ଯୋଉ ରହିଛି ପନ୍ଥା ତାକୁ ଅବଲମ୍ବନ କରାଯିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ ନାହିଁ। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ବହୁ ଚର୍ଚ୍ଚିତ ଏ ଯୋଉ ଘଟଣା ରହିଛି, ଏ ଘଟଣା ଉପରୁ ଘଟଣା ଜବନିକା ପଡିବା ବଦଳରେ ଯେତିକି ସମୟ ବା ଯେତିକି ସମୟ ଅତିକ୍ରମ କରିକି ଏ ଘଟଣା ଆସିଛି, ଆହୁରି ସେତିକି ସମୟ ହୁଏତ ଏ ଘଟଣା ନେଇପାରେ। କାରଣ ଲମ୍ବା ସମୟ ଧରି ଏ ଘଟଣାକୁ ନେଇକି, ଏ ବହୁ ଚର୍ଚ୍ଚିତ ଘଟଣାକୁ ନେଇକି ତର୍କ ବିତର୍କ ସୋସିଆଲ ମିଡିଆରେ ଚାଲିଛି। ଏହା ସହିତ ଏ ପ୍ରସଙ୍ଗ ମଧ୍ୟ ଚାଲିଛି। ତ ଆଗକୁ ଏ ପ୍ରସଙ୍ଗ କେଉଁ ଦିଗକୁ ଯିବ ଏବଂ କାହା ସପକ୍ଷରେ ଯାଉଛି ତାପରେ ସବୁ ନିର୍ଭର କରୁଛି। ଯଦି ମାମଲା କଥା କହିବା, ତେବେ ଏ ମାମଲା ହଉଛି ଡିଭି ଆକ୍ଟରେ ଡୋମେଷ୍ଟିକ ଭାୟୋଲେନ୍ସ ବା ଘରୋଇ ହିଂସା ବର୍ଷା ଯୋଉ ଅଭିଯୋଗ ଆଣିଥିଲେ, ତାରି ଆଧାରରେ ମାମଲା ରୁଜୁ ହେଇଛି ଏବଂ ବର୍ଷା କଟକ ଜିଲ୍ଲାପାଳଙ୍କୁ ଅଭିଯୋଗ ଦାଖଲ କରିଥିଲେ ଏବଂ ଜିଲ୍ଲାପାଳଙ୍କର ବା ଜିଲ୍ଲା ପ୍ରଶାସନର ଯୋଉ ଫୋରମ ରହିଛି ଡିଭି ଆକ୍ଟର, ସେଇ ଫୋରମରେ ଯେତେବେଳେ ଏଇ ଅଭିଯୋଗ ଗ୍ରହଣ କଲେ, ଫୋରମର ଜଣେ ଅଧିକାରୀ ବର୍ଷାଙ୍କ ପାଖକୁ ଯାଇଥିଲେ ଏବଂ ସେଠି ବର୍ଷାଙ୍କର ବୟାନ ମଧ୍ୟ ରେକର୍ଡ କଲେ ଏବଂ ତାପରେ ସତ୍ୟାସତ୍ୟ ବା କିଛି ଏଭିଡେନ୍ସ ପାଇବା ପରେ ହିଁ ସେ ନିଜ ରିପୋର୍ଟକୁ ଏସଡିଜେଏମଙ୍କ କୋର୍ଟରେ ସବମିଟ କଲେ ଏବଂ ଯାହାଫଳରେ କି ଏସଡିଜେଏମଙ୍କ କୋର୍ଟ ସେଇ ମାମଲାକୁ ଶୁଣାଣି ଜାରି ରଖିଲେ ଏବଂ ଶେଷରେ ସେ ଶୁଣାଣି କ୍ରମରେ ଆଜି କାଉନସିଲିଂ କରାଯାଉଛି।
ନଜିର ଅନେକ ରହିଛି। କାଉନସିଲିଂ ପରେ ସାଧାରଣତଃ ଟ୍ରାଏଲକୁ ମାମଲା ଯାଏ, କିନ୍ତୁ ବାସ୍ତବିକ ଏଇ ଯୋଉ ଘଟଣା ରହୁଛି ଏଥିରେ ଟ୍ରାଏଲକୁ ଯିବ କିମ୍ବା କୋର୍ଟ କଣ ନିର୍ଦ୍ଦେଶ ଜାରି କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା ସମସ୍ତଙ୍କର ରହିଛି। ଏବେ ବି ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବର୍ତ୍ତମାନ କୋର୍ଟ ପରିସରରେ ଅଛନ୍ତି ଏବଂ ବିଚାରପତିଙ୍କ ସମ୍ମୁଖରେ ବାରି ବାରି କରି ହାଜର ହେଉଛନ୍ତି।
ନିଶ୍ଚିତ ଭାବରେ ପୂର୍ବରୁ ଦେଖିବା କି ଉଭୟଙ୍କୁ 2 ଘଣ୍ଟା ଧରିକି କାଉନସିଲିଂ କରାଯାଇଥିଲା। ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି କି ପୃଥକ ପୃଥକ ଭାବରେ କାଉନସିଲିଂ କରାଯାଉଛି, ପଚରା ଉଚରା କରାଯାଉଛି। ତେବେ ଆପଣ ଯୋଉ ସୂଚନା ଦଉଥିଲେ କି କିଛି ସମୟ ପୂର୍ବରୁ ବର୍ଷା ବାହାରିଥିଲେ, ଏକ୍ଜାକ୍ଟଲି କେତେ ସମୟ ପର୍ଯ୍ୟନ୍ତ ବର୍ଷା ରହିଥିଲେ, ସେ ଦିଗରେ କଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଯଦି ଆମେ ପ୍ରଥମ ପର୍ଯ୍ୟାୟର କାଉନସିଲିଂ କଥା କହିବା, ଯାହାକି କୋର୍ଟ ନିର୍ଦ୍ଧାରିତ କରିଥିବା ସମୟ ଠିକ 12:30 ବେଳେ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 2:30 ପର୍ଯ୍ୟନ୍ତ ଚାଲିଥିଲା। ପାଖାପାଖି 2 ଘଣ୍ଟା ଧରି ଏ କାଉନସିଲିଂ ଚାଲିଥିଲା। ତାପରେ କୋର୍ଟ ଗୋଟେ ଘଣ୍ଟା ପରେ ଅର୍ଥାତ୍ 3:30 ପରେ ପୁଣି ଥରେ ଉଭୟ ପତି ପତ୍ନୀଙ୍କୁ ହାଜର ହେବା ପାଇଁ କହିଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଧାରଣ କରାଯାଇଥିବା ସମୟ ଅନୁସାରେ ହିଁ ବା ସମୟ ମୁତାବକ ହିଁ ବର୍ଷା ଏବଂ ଅନୁଭବ ପୁଣି ଥରେ କୋର୍ଟରେ ହାଜର ହୋଇଥିଲେ ଏବଂ ହାଜର ହେବା ପରେ ବିଚାରପତି ଏବେ ଦୁଇ ଜଣଙ୍କୁ ପୃଥକ ପୃଥକ କାଉନସିଲିଂ କରୁଛନ୍ତି। ବର୍ଷା କାଉନସିଲିଂ ଶେଷ ହୋଇଯାଇଛି, କିନ୍ତୁ ବର୍ଷା ଏବେ ବି କୋର୍ଟ ପରିସରରେ ଅଛନ୍ତି ବା କୋର୍ଟରେ ହିଁ ଅଛନ୍ତି ଏବଂ ୟା ପରେ ଅନୁଭବଙ୍କର କାଉନସିଲିଂ ଆରମ୍ଭ ହେବ। ଆଇନଜୀବୀ ମାନଙ୍କ ସହିତ ଆଲୋଚନା କରୁଥିଲୁ ଆମେ, ଉଭୟ ବର୍ଷା ଏବଂ ଅନୁଭବଙ୍କ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ। କାହା ପାଖରେ ସେମିତି କୌଣସି ଗୋଟେ କଂକ୍ରିଟ ଇନଫର୍ମେସନ ନାହିଁ ଯେ ବାସ୍ତବିକ ସେ କାଉନସିଲିଂ ପରେ କଣ ଆଗକୁ ହେବ, କାରଣ ସବୁ କିଛି ନିର୍ଭର କରୁଛି ବିଚାରପତିଙ୍କ ଉପରେ। ବିଚାରପତିଙ୍କ ଉପରେ ଅନୁଭବ କରୁଛନ୍ତି ଏବଂ ତଥ୍ୟ ପ୍ରମାଣ କଣ ଉପସ୍ଥାପିତ ହେଉଛି ବିଚାରପତିଙ୍କ ସାମ୍ନାରେ ଏବଂ ତାକୁ ଆଧାର କରି ବିଚାରପତି ନିଜର
ଖବର ଉପରେ ଯେହେତୁ ପୁରା ଡିଟେଲ୍ସ ନଜର ରଖିଛନ୍ତି, ଯେତେବେଳେ 2 ଘଣ୍ଟା ଧରି ଉଭୟଙ୍କୁ କାଉନସିଲ କରାଗଲା, ବର୍ତ୍ତମାନ ସମୟରେ ପୃଥକ ପୃଥକ ଭାବରେ ଉଭୟଙ୍କୁ କାଉନସିଲ କରାଯାଉଛି। ବର୍ଷା ମଧ୍ୟ କିଛି ସମୟ ପୂର୍ବରୁ ବାହାରିଛନ୍ତି। ବର୍ଷାଙ୍କ ଓକିଲଙ୍କ ସହିତ ଆପଣ ମଧ୍ୟ ଆଲୋଚନା କରୁଥିଲେ, କଣ କହିଛନ୍ତି ଡିଟେଲ୍ସରେ ବର୍ଷାଙ୍କ ଓକିଲ? ଏବଂ ଏଇ ଯୋଉ କାଉନସିଲିଂ କରାଯାଉଥିଲା ମୁଖ୍ୟତଃ କୋଉ କୋଉ ଦିଗକୁ ନେଇକି ପଚରା ଉଚରା କରାଯାଉଥିଲା? ଏତେ ସମୟ ଧରି ଯେହେତୁ ଉଭୟଙ୍କର ଆଇନଜୀବୀଙ୍କୁ ଭିତରକୁ ମଧ୍ୟ ପ୍ରବେଶ ପାଇଁ ଅନୁମତି ନଥିଲା, ଏମିତି କଣ ପଚରାଯାଉଥିଲା?
ଦେଖନ୍ତୁ, ଯଦି ଆମେ କାଉନସିଲିଂ କଥା କହିବା ତେବେ କାଉନସିଲିଂ ହଲ୍ ଭିତରେ କେବଳ ବର୍ଷା ଏବଂ ଅନୁଭବ ରହିଛନ୍ତି। ତାଙ୍କର ଓକିଲମାନଙ୍କୁ ପ୍ରବେଶର ଅନୁମତି ଦିଆଯାଉ ନାହିଁ। ଉଭୟଙ୍କୁ ପ୍ରଶ୍ନ ଅନୁମାନ କରାଯାଉଛି, ପଚରାଯାଉଥିବା ଏବଂ ଯାହା ଆମେ ପୂର୍ବରୁ ବି ଦେଖିଛୁ, ଯୋଉ କାଉନସିଲିଂ ଯେତେବେଳେ ହୁଏ ଭିନ୍ନ ଭିନ୍ନ ପ୍ରସଙ୍ଗରେ କୋର୍ଟ ପଚାରିଥାନ୍ତି ଏବଂ ଆଇନର ବା କୋର୍ଟଙ୍କର ସବୁବେଳେ ଗୋଟିଏ କଥା ଉପରେ କୋର୍ଟ ଗୁରୁତ୍ୱ, ଯେମିତି ପରିବାର ଯୋଡି ଯୋଉଠି ବି କୌଣସି ଦ୍ୱନ୍ଦ୍ୱ ଥିବ ପତି ପତ୍ନୀଙ୍କ ମଧ୍ୟରେ, ସେ ଦ୍ୱନ୍ଦ୍ୱକୁ କେମିତି ଦୂର କରାଯାଇ ପାରିବ, କୋର୍ଟ ତା ଉପରେ ହିଁ ଗୁରୁତ୍ୱ ଦେଇଥାନ୍ତି।
ଏବଂ ବି କାଉନସିଲିଂ ଚାଲିଛି ଏବଂ ଉଭୟଙ୍କୁ ପୃଥକ ପୃଥକ ଭାବରେ ମଧ୍ୟ କରାଯାଉଛି। ସେଲିବ୍ରିଟି କଳି ମାମଲା କୋଉ ମୋଡ଼ ନେଉଛି ଆଗକୁ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ନବେଶ, ଆପଣ ଏ ଖବର ଉପରେ ନଜର ରଖନ୍ତୁ।